ଆସିଲାଣି, ମାନେ 6ଟା 7ଟା ହେଇଗଲାଣି ଆଉ ଦିନ ବି ହେଇଗଲାଣି। ରେଡ଼ି ତ? ଚଲ। ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, good morning, good morning from Jeypore. ସମସ୍ତେ ରେଡ଼ି ହେଇଛୁ ତ ଏବେ ଆମେ ବାହାରିବୁ। ଯୋଉଠି ଥିଲୁ, ଏଇଟା ଥିଲା ଜୟପୁର ଗେଷ୍ଟ ହାଉସ୍। ଆଉ ମୁଁ ତ ନେଇଥିଲି 150ରେ ଡର୍ମିଟୋରୀ, ଆଉ ଭାଇ ପୂଜା ନେଇଥିଲେ ରୁମ୍, ଯୋଉଟାକି 600 ଟଙ୍କା ପଡ଼ିଥିଲା। ଆପଣମାନେ ଯଦି ଆସୁଛନ୍ତି, ଏଠି ଷ୍ଟେ କରିପାରିବେ। ତ ଏବେ ଆମେ ବାହାରୁଛୁ।
ଦିଟା ଜାଗା କଭର।
ଦିଟା ଜାଗା ନୁହଁ, ପାଞ୍ଚଟା ଜାଗା ଅଛି।
ଆଗ ତ ଆଗ କୋଉଠି ଯିବା? ଦେଓମାଳି?
ଆଗ ଡୁଡୁମା ୱାଟରଫଲ୍ ଯିବାର ଅଛି।
ଡୁଡୁମା। Then ଦେଓମାଳି।
ତ ହଁ, ଫାଷ୍ଟ ଡୁଡୁମା।
55 ଅଛି।
55? ମୁଁ ଦେଖିଲି 61।
ନାଇଁ, ମୁଁ ସେ ଦୋକାନ
ତ ହଁ, 50, 55 କି 60 ଭିତରେ ହବ ମାନେ।
50 60 ଭିତରେ ଆଉ।
ଜୟପୁରରୁ 50-60 କିଲୋମିଟର ଦୂର ହବ ସେଟା। ମାନେ ରାସ୍ତା ବି ବହୁତ ଭଲ ଅଛି। ମାନେ ଆକ୍ଚୁଆଲି ରାସ୍ତା ଏତେ ସୁନ୍ଦର ହେଇଛି ଯେ
ତୁମ ଗାଡ଼ିରେ ଟିକେ ଧୂଳି ପାଇବନି।
ହଁ, ମାନେ ଡଷ୍ଟ, ଏତେ ଡଷ୍ଟ ନାହିଁ ଏରିଆରେ, ଯେହେତୁ ନ୍ୟାଚୁରାଲ ପରିବେଶ ନା। ତ ଏବେ ଆମେ ବାହାରିଲୁ ଆଉ ଚାଲନ୍ତୁ। ମୁଁ ତ 12 ଘଣ୍ଟା ରହିଲି, ମୋର ଅଧା କରିବା କଥା ପଇସା। 37,261 କିଲୋମିଟର। ଆଜି ପାଖାପାଖି 280 କିଲୋମିଟର ରନିଂ ହେବ। ଇଏ ଥିଲା ଆମ ଗେଷ୍ଟ ହାଉସ୍। ଏବେ ଆମେ ବାହାରିବୁ ଆଉ। ତ ସେଇଠି ଆମର ଗେଷ୍ଟ ହାଉସ୍ଟା ଥିଲା। ଆକ୍ଚୁଆଲି ଯିବା ବାଟରେ, ମାନେ ଏବେ ଆମେ 60 କିଲୋମିଟର ଏମିତି ଯିବାକୁ ପଡ଼ିବ। ଆଉ ସେ ବାଟରେ ମାନେ ବେଶୀ କିଛି ନାହିଁ, ମାନେ ଖାଇବା ପାଇଁ ମିଳିବ ନ ମିଳିବ, ସେଥିପାଇଁ ଏବେ ଆମେ ଏଇଠି ଟିଫିନ୍ କରିଦେଇକି ବାହାରିବୁ ଆଉ। ପୁରୀ ଆଉ ଏଇଟା ମାନେ ପକୋଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ଗୁଲଗୁଲା ଏଇଟା। ଦେଖାଯାଉ ଟେଷ୍ଟ ଲାଗୁଛି ନା ନାଇଁ କେମିତି। ବେସନ ଦେଖା ତ ଯାଉଛି ସେଇଭଳିଆ ନା। ଅଟା ଗୁଲଗୁଲା, ବେସନ ଗୁଲଗୁଲା।
ନାଇଁ, ସେଟା କ'ଣ?
ଟମାଟୋ ଆଜ୍ଞା।
ଟମାଟୋ ମିଠା ନୁହଁ?
ଟମାଟୋ ଚଟଣି।
ମିଠା ଦିଅନି, ଠିକ ଅଛି।
ଚଟଣି ଟିକେ ଆସିବ। ଟେଷ୍ଟ ଆକ୍ଚୁଆଲି ଆଭରେଜ ଅଛି। ଆଉ ତିନି ଜଣ ଖାଇଲୁ, 70 ଟଙ୍କା, ଆଉ ଟିକେ ଶସ୍ତା ଅଛି। ତ let's go. ଆସ। ଏଇଟା ହଉଛି ଗୁପ୍ତେଶ୍ୱର ଯିବା ରୁଟ୍ରେ ପଡ଼ିବ ଆଉ। ଜୟପୁରରୁ ଗୁପ୍ତେଶ୍ୱର ଯିବା ରୁଟ୍ରେ ଏଇଟା ପଡ଼ିବ ଆଉ। ମାନେ ବଢ଼ିଆ ସୁନ୍ଦର ବ୍ରିଜଟା। ଆଉ ବ୍ରିଜ ସାଙ୍ଗକୁ ଏପଟେ ଆକ୍ଚୁଆଲି ବହୁତ ବଢ଼ିଆ ଭ୍ୟୁଟେ ଦେଖିବାକୁ ମିଳିବ। ଦେଖନ୍ତୁ, ଏପଟେ ଗୋଟେ ନଦୀଟେ ଯାଇଛି, ପାହାଡ଼ ଅଛି। ଆଉ ଆକ୍ଚୁଆଲି ଏଠି ଯଦି ଗାଡ଼ି ଫାଡ଼ି ରଖୁଛନ୍ତି, ମାନେ ଗାଡ଼ି ଥୋଇକି ବ୍ରିଜ ଠିକି ଆସୁଛନ୍ତି, ଟିକେ ଦେଖିବେ, କାରଣ ଏବେ ଆକ୍ଚୁଆଲି ମାଙ୍କଡ଼ ମାନେ ଆସିକି ଆମ ବ୍ୟାଗରେ ଲାଗୁଥିଲେ। ତ ସେଥିପାଇଁ ଟିକେ ସଚେତନ ରହିବେ। ଆଉ ମାଙ୍କଡ଼ ମାନେ ଗାଡ଼ିରୁ କିଛି ବି ଜିନିଷ ନେଇପାରନ୍ତି। ଆଉ ମାଛକୁଣ୍ଡରେ କ'ଣ ଅଛି? ମାନେ ସେଇ ଝରଣା?
ଝରଣା ଅଛି, ଡ୍ୟାମ୍ ଅଛି।
ଆଚ୍ଛା।
ଡ୍ୟାମ୍ ଅଛି।
ମାଛକୁଣ୍ଡ ପାଖରେ ଡୁଡୁମାଟା।
ଆମେ ମାଛକୁଣ୍ଡ ତ ଯାଇପାରିବା।
ଡୁଡୁମାଟା 5 କିଲୋମିଟର ଅଛି, ଡ୍ୟାମ୍ ଗୋଟେ ଅଛି।
ମାଛକୁଣ୍ଡ ଡ୍ୟାମ୍। ଆଚ୍ଛା।
ଓ, ମାଛକୁଣ୍ଡ ଡ୍ୟାମ୍।
ମାନେ ଗାଡ଼ି ଓଦା, ମାନେ ମୁଁ ବି ଓଦା। ହେଲମେଟ୍ ତ ଦେଖିକି ଜାଣିପାରୁଥିବେ ଆଉ ମାନେ କୋଉ ଭଳିଆ ପାଣି, ମାନେ କହିବାକୁ ଗଲେ କୁହୁଡ଼ିର ବର୍ଷା ହେଉଛି। ଯିବା ଟିକେ ବହୁତ କଷ୍ଟ ହେଉଛି। ଆଉ ମାନେ ଏଇଥିପାଇଁ ହିଁ ଆମେ ଡେରିରେ ବାହାରିବା ପାଇଁ ପ୍ଲାନ୍ କରିଥିଲୁ। ମାନେ ଭାବନ୍ତୁ, ଏଇ ଜାଗାକୁ ଯଦି ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ, ମାନେ 5ଟା 6ଟା ବେଳକୁ ଯଦି ଆସିଥାନ୍ତୁ, ହାଲତ କ'ଣ ହେଇଥାନ୍ତା। ଆମେ ଭାବିନଥିଲୁ ଏଇ ଟାଇପ୍ର ମାନେ ମାହୋଲ, ମାନେ ଯେଉଁ କୁହୁଡ଼ି ଏରିଆ ଏତେ ଜଲ୍ଦି ମିଳିବ ବୋଲି। ଆଉ ଜଷ୍ଟ କେତେ ଆମର 10 କିଲୋମିଟର ଭିତରେ ଆସିଛୁ। 20 କିଲୋମିଟର ଆସିଲା ପରେ ଏଇ ଟାଇପ୍ର ବାଟରେ ପଡ଼ିବ। ଆଉ ଏମିତି କୁହୁଡ଼ି ହେଉଛି ଯେ ଦେଖିପାରୁଥିବେ, ମାନେ ବର୍ଷା ପାଣି ପଡ଼ିଲା ଟାଇପ୍ର ପଡ଼ୁଛି ରୋଡ଼ ଯାକ। ଏ ଗଛରେ ବଉଳ ଆସିନି। ଆଉ ଆଗେ ତ କିଛି ଦେଖାଯାଉନି। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଆସିଲେଣି, ତା ବାଦ ବି ମାନେ କୁହୁଡ଼ି ବହୁତ ଅଛି। ଏଇଭଳିଆ ଯଦି ସିଚୁଏସନ୍।
ଟୋଟାଲି ଆଜିର ରୁଟ୍ରେ ପଡ଼ିବ, ମୋତେ ଲାଗୁନି କାହିଁକି ବହୁତ ସାରା ଜାଗା କଭର କଲା ଭଳିଆ, କାହିଁକି ନା ସ୍ପିଡ଼ରେ ତ ଯାଇ ହେବନି, 30-40ରେ ହିଁ ମ୍ୟାକ୍ସିମମ୍ ଯାଇ ହେବ, କାରଣ ରାସ୍ତା ଦେଖାଯାଉନି, ଭିଜିବିଲିଟି ବହୁତ କମ୍। ତ ଏଠି ଆମେ ଥିଲୁ, ବେଶୀ ଟାଇମ୍ ବି ୱେଷ୍ଟ କରିବାନି, କାରଣ ବହୁତ ସାରା ଜାଗା ବି କଭର କରିବାର ଅଛି। ତ ଚାଲନ୍ତୁ, ଦେଖା ହେବ ଡାଇରେକ୍ଟ ଡୁଡୁମା ୱାଟରଫଲ୍। ସେଠି ଆକ୍ଚୁଆଲି ଗୋଟେ ମାଛକୁଣ୍ଡ, ମାଛକୁଣ୍ଡ ନା
ହଁ,
ମାଛକୁଣ୍ଡ ଡ୍ୟାମ୍ ଅଛି।
କିନ୍ତୁ ବହୁତ ବଡ ଡ୍ୟାମ୍ କହୁଛନ୍ତି।
ବହୁତ ବଡ଼ ଡ୍ୟାମ୍ଟେ। ଆଉ ଯଦି ଟାଇମ୍ ହେଲା ମାଡ଼ିଯିବା ସିଆଡ଼େ ଆଉ।
ହଁ, ସେ ମାତ୍ର 4 କିଲୋମିଟର, କାହିଁ ଯିବାନି?
4 କିଲୋମିଟର ସେଇ ରୁଟ୍ରେ ପଡ଼ିବ ବୋଧେ। ହଉ, ଦେଖିବା ଆଉ ଚାଲନ୍ତୁ, ସେଇଠି ଦେଖା ହବ ଡାଇରେକ୍ଟ ଆଉ। ଅଛି ମାଛକୁଣ୍ଡ ପ୍ରୋଜେକ୍ଟର ମାନେ ଗେଟ୍ଟା, ଏଇପଟେ ଯିବାକୁ ପଡ଼ିବ ଡୁଡୁମା। ଆଉ ଏଇଠି ଗୋଟେ ଟି ଷ୍ଟଲ୍ଟେ ଅଛି, ସବୁ ପ୍ରକାର ଟି ମିଳିଯିବ। ଆଉ ଏଇଠି ଟିଫିନ୍ ବି କରିପାରିବେ। ପୁରା ବଡି ପୁରା ଥଣ୍ଡା ହେଇଯାଇଛି, ପୁରା ଓଦା ବି ହେଇଯାଇଛି, ପୁରା ଓଦା, ଟିକେ ଗରମ ହେଇଯିବ ଚାହା ପିଇକି। ଆଉ ହଁ, ଆସିଯାଇଛି।
ବ୍ୟାଟେରୀ ଚାର୍ଜ ମୋ ପଲସର ଭଳିଆ।
ତେଲ ଅଛି ଟି?
ତେଲ ଅଛି, ମାନେ କ'ଣ ହେଲା କେଜାଣି, ମାନେ ହମ୍ପସ ପରେ ପରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ଓହୋ, ଯୋଉ ଡିଆଇଁ ଦଉଛ ସ୍ପିଡରେ।
ସ୍ପିଡ଼ରେ ନୁହଁ, ମୁଁ ଆସିଥିଲି ଆସ୍ତେ ଆସ୍ତେ, ସିଏ କ'ଣ ହେଲା କେଜାଣି ହଠାତ୍ କିନା ବନ୍ଦ ହେଇଗଲା, ଷ୍ଟାର୍ଟ ହେଲାନି ସେଲ୍ଫରେ ବି। 10-15 ଥର, ତମେ ପୁଣି ଆଗକୁ ପଳେଇଲଣି। 10-15 ଥର ଟ୍ରାଏ କଲା ପରେ ହେଲାନି। ତାପରେ ତିନି ଥର କିକ୍ ମାଇଲି, ତାପରେ ଚୋକ୍ ଦେଲି, ତଥାପି ଷ୍ଟାର୍ଟ ହେଲାନି। ଲାଷ୍ଟକୁ ଜୟ ଜଗନ୍ନାଥ କହି ଗୋଟାଏ ମାଇଲି, ହେଇଗଲା।
ଏ ଭାଇ!
ମାନେ ଭଗବାନଙ୍କ ଦୟାରୁ ଗାଡ଼ି ଆକ୍ଚୁଆଲି ଷ୍ଟାର୍ଟ ହେଇଗଲା। ମୁଁ ମାନେ ଡରି ଯାଇଥିଲି, ପାଖାପାଖି କିଛି ବି ନାହିଁ, ମାନେ ଏଇ ଡୁଡୁମା ୱାଟରଫଲ୍କୁ ଯିବା ବାଟରେ କିନା ଏମିତି ହେଲା। ଆଉ 9 କିଲୋମିଟର ଅଛି। ଘରକୁ ଯାଇକି ଗାଡ଼ି କଥା ଆଗ ଟିକେ ବୁଝିବାକୁ ପଡ଼ିବ, କାରଣ ଗାଡ଼ିର ଆକ୍ଚୁଆଲି ଇଞ୍ଜିନ୍ ଖରାପ। ସେଥିପାଇଁ ହିଁ ମୁଁ କହେ, ମାନେ ଏଇ ଗାଡ଼ି ପାଇଁ ମୋ ପାଇଁ ଚ୍ୟାଲେଞ୍ଜିଂ ହେଲା। ମାନେ 70 ଉପରକୁ ଯଦି ଗାଡ଼ି ଯାଉଛି, ଧୂଆଁ ବାହାରୁଛି।
ନାଇଁ ଭାଇ, ଏକରେ ହେଲା ଏତେ ପୁରୁଣା ଗାଡ଼ି 700 ମିଟର କଭର କଲା, ଆମକୁ ଆହୁରି 700 ଅଛି, ତ ଭାବିପାରିବ ମାନେ।
700 ନା ଅଧିକ ହବ ବୋଧେ।
ଆଁ?
ଫାର୍ଷ୍ଟ ଦିନ ତ 450, କାଲି ହେଇଥିଲା 250 ପ୍ଲସ୍, ଆଜି ପାଖାପାଖି ହେଇଗଲାଣି।
ନାଇଁ, 700 ହବ, 750।
ହଁ, 750 ପାଖାପାଖି ହେଇଯିବ। ପୁଣି ଲଙ୍ଗ ଟର୍ମରେ କାଲି ମାନେ ଫାର୍ଷ୍ଟ ଦିନ ଯୋଉ ଆସିଥିଲେ 450 ହେଇଯାଇଥିଲା।
ଏଇ ଚାଲରେ ପିଲା।
ଯେହେତୁ 125 ସିସି ଗାଡ଼ି।
ଆଉ ଏତିକି କଥା, ଏଇଟା ଶୀତ ଦିନ କହିକି ଚଳିଯାଉ, ଯଦି ଖରା ଦିନ ହେଇଥାନ୍ତା ଇଞ୍ଜିନ ସମ୍ଭାଳି ନଥାନ୍ତା।
ଟେମ୍ପରେଚର ମାନେ ସରାଉଣ୍ଡିଂ ଟେମ୍ପରେଚର, ଆଟମୋସ୍ଫିୟର ଟିକେ ଥଣ୍ଡା ଅଛି, ସେଥିପାଇଁ ମୋ ପାଇଁ ଆଡଭାଣ୍ଟେଜ ଆଉ ଗାଡ଼ି ପାଇଁ ବି ଆଡଭାଣ୍ଟେଜ। ଆଉ ହଉ, ଯିବା, ବହୁତ ଲେଟ୍ ହେଇଯିବ ନହେଲେ।
ହୁଁ, ଚାଲ।
ଡ୍ୟାମଟା କୋଉ ପଟେ? ଏଇପଟେ ଡ୍ୟାମଟା?
ମାଛକୁଣ୍ଡ ଏଟା ଡ୍ୟାମ୍ ଆଗରେ।
ଓ, ଡ୍ୟାମଟା ଆଗରେ। ଆଉ ଡୁଡୁମାଟା?
ଡୁଡୁମା ସେଇଟା।
ଆଚ୍ଛା, କେତେ ବାଟ ହବ ସେଇଠୁ? କେତେ ବାଟ ହବ ମାଛକୁଣ୍ଡ?
ଡ୍ୟାମ୍ର ସେଇଠି।
500 ମିଟର ନା?
ଡ୍ୟାମ୍ 1 କିଲୋମିଟର।
1 କିଲୋମିଟର।
ତାର ଆସିବାକୁ 9 କିଲୋମିଟର।
9 କିଲୋମିଟର। ସେଇ ରୋଡ଼ରେ ଆକ୍ଚୁଆଲି ଏମିତି ବୁଲିକି ଆସିବେ। ଏଇଗୁଡ଼ା ଓ ମହାପୁରୁଷ, ସେଇଟା ଯୋଉ ଦେଖୁଛନ୍ତି, ସେଇଟା ହେଉଛି ମାଛକୁଣ୍ଡ ଡ୍ୟାମ୍। ଏଇଟା ହେଉଛି ମାଛକୁଣ୍ଡ ଡ୍ୟାମ୍। ଡ୍ୟାମ୍ଟା ଆକ୍ଚୁଆଲି ବହୁତ ବଡ଼ ଅଛି, ପାଣି ଟିକେ କମ୍ ଅଛି। ଆଉ ସେପଟେ ଆକ୍ଚୁଆଲି ଯେଉଁ ଆମର ଫାର୍ମିଂ ପାଇଁ ଯେଉଁ ପାଣି ଦିଆ ହୁଏ, ସେପଟେ ସାଇଡ଼୍ରେ ଯାଉଛି ଆକ୍ଚୁଆଲି। ଆଉ ଏପଟେ ସ୍ରୋତ ଟିକେ କମ୍ ଅଛି। ଆଉ ବହୁତ ମାନେ ବଢ଼ିଆ ଭ୍ୟୁଟେ ଆକ୍ଚୁଆଲି ଏଇଠୁ ମିଳିବ। ଆଉ ସୁନ୍ଦର ଭ୍ୟୁଟେ ଦେଖିପାରୁଥିବେ। ଆଉ ସେଇ ଆଗପଟେ ଗୋଟେ ରୁଟ୍ଟେ ଅଛି, ସେଇପଟେ ଡୁଡୁମା ୱାଟରଫଲ୍ ଯିବା ଏବେ ଆଉ।
ଦେଖରେ, ଏଇ ପାଣିଟା ସେପଟରେ ଯାଇକିନା ସେପଟରେ ଯାଇ ବହୁଛି। ଏଇଟା ଯେତେବେଳେ ଲେବୁଲ ହାଇ ହେଇଯିବ, ସେପଟେ ବହୁତ ଜୋରେ ପାଣି ଯାଉଥିବ ନା?
ପାଣି ବର୍ଷା ଦିନ ଟାଇମ୍ରେ
ପୁରା ଭର୍ତ୍ତି ହେଇକି ଯାଉଥିବ, ମଜା ଲାଗୁଛି।
ମେ ବି ନର୍ମାଲି ସବୁବେଳେ ଏଇ ଟାଇପ୍ର ହିଁ ପାଣି ରହୁଥିବ, କାରଣ ଝରଣା ପାଣି ତ ସବୁବେଳେ ଆସୁଥିବ ନା।
ଏଇଟା ଝରଣା ପାଣିଟା।
ତ ଇଏ ଥିଲା ମାଛକୁଣ୍ଡ ଡ୍ୟାମ୍। ବହୁତ ବଡ଼ ଡ୍ୟାମ୍ଟା ଆକ୍ଚୁଆଲି କିଛି ଆଉ ବେଶୀ ପାଣି ନାହିଁ। ପାଣି ମେ ବି ଅଲଗା ଟାଇମ୍ରେ ହେଉଥିବ। ଆଉ ଏବେ ଆମେ ଯିବୁ ଡୁଡୁମା ୱାଟରଫଲ୍। ଏଇଟା ବାଟରେ ହିଁ ପଡ଼ିବ। ଯଦି ଯାଉଛନ୍ତି ଡୁଡୁମା ୱାଟରଫଲ୍ ଏଇପଟେ ଦେଇକି, ତାହେଲେ ମାଛକୁଣ୍ଡ ଡ୍ୟାମ୍ଟା ଆଗ ପଡ଼ିବ। ପର୍ଟିକୁଲାର ଏଇ ସିନ୍ଟା ହିଁ ବହୁତ ବଢ଼ିଆ ଅଛି। ଆଉ ତ ଏବେ ବାହାରି ଯିବା ଡୁଡୁମା ୱାଟରଫଲ୍ ପାଇଁ। ତ ଚାଲନ୍ତୁ। ଆଉ